ବସନ୍ତି ପିଲାମାନେ, ଟିକେ ହାଇ କରିଦିଅ। ଆରେ ଇଆଡ଼େ।
ତୋର କଣ ଅସୁବିଧା? ମୋ ପୁଅ ତ ସବୁ ସୁବିଧା କରିଦେଇଛି। ସୁଇଚ ଚିପିଲେ ପାଣି। ତୋର ଏଇ ଗର୍ଭ ସମୟରେ ତୁ ପାଣି କାଢୁଛୁ?
ଝିଅ, ତୁ କବାଟ ବନ୍ଦ କରିଥିଲୁ ଘରୁ? ନାଇଁ ତ ମାମା, ମୁଁ କବାଟ ବନ୍ଦ କରିନଥିଲି। ତାହେଲେ କବାଟ କଣ ପାଇଁ ବନ୍ଦ ଥିଲା? କିଏ ବନ୍ଦ କରିଥିଲା? ମୁଁ ତ ବନ୍ଦ କରିନଥିଲି। କାଇଁ, କଣ ହେଲା କି? ପଢୁଥିଲି ନା ନାଇଁ?
ଛୁଆଙ୍କୁ ଝାଡ଼ାରେ ଦଉଛନ୍ତି, ଆଉ ମୁଁ ଯଦି ଟିକେ କହିଦଉଛି, ତାହେଲେ ମତେ ତ କେହି କହିପାରୁନାହାନ୍ତି। ହେଲେ ମୁଁ କାହାରି କଥା ଶୁଣିବା ଝିଅ ନୁହେଁ ମା। ପୋଖରୀରେ ଆସି ପଢୁଆ ଗାଧଉଛନ୍ତି, ଛଉଚ ହଉଛନ୍ତି। ମୁଁ ଯଦି ଟିକେ ଲୁଗା କାଚିଦେଲି, ମୋ ନାଁରେ ତ ଖାଲି ଟୁପୁରୁ ଟୁପୁରୁ ଫୁସୁରୁ ଫୁସୁରୁ, ଟୁପୁରୁ ଟୁପୁରୁ ଫୁସୁରୁ ଫୁସୁରୁ ହଉଛନ୍ତି। ହେଲେ ମୁଁ କାହାରି କଥା ଶୁଣିବା ଝିଅ ନୁହେଁ ମା। ମୁଁ ହଉଛି ପକ୍ଷୀ, ଆସ ଖାଇବ ଆସରି। ଆମେ ତ ଟିଫିନ ବାଲା, ଆମକୁ ସାଇଡ ଦିଅରେ। ଆମେ ତ ବେପାରୀ ବାଲା, ଦହିବରା ଏଠି ମିଲେଗା, ଆଳୁଦମ ଏଠି ମିଲେଗା, ଆମକୁ ସାଇଡ ଦିଅରେ। ଆମେ ତ ବେପାରୀ ବାଲା, ଆଳୁଚପ ଏଠି ମିଲେଗା, ଦହିବରା ଏଠି ମିଲେଗା, ଆସକେ ଖାଇବ ଆସରି। ପଡ଼ିଛି ଟେଷ୍ଟି ମସଲା। ଭଗବାନ, ଟିକେ ଯୋଡ଼ିଦେଲେ। ପାଣି ପିଇବି, ପାଣି। ପାଣି ଦେଲେ। ମାମା, ମୋ ପେଟ କାଟୁଛି, ମାମା, ମୋ ପେଟ କାଟୁଛି। ଆରେ ଦହିବରା ଭାଇ, ତମେ ଏଟା କଣ ଆଣିଛ? ମୋ ପୁଅର ପେଟ କାଟୁଛି, ଏ ପାଣିଟା ତୁ କୋଉଠୁ ଆଣିଛୁ? ଏଇଠି ପାଖରେ ପୋଖରୀଟା ଥିଲା ତ, ସେଇଠୁ ଆଣିଛି। ହେ ଭଗବାନ, ମୁଁ କି ପାଣି ଦେଇଛି?
କଣ
କହୁଥିଲେ? କି?
ଆଲୋ, ଖରାରେ କଣ କରୁଥିଲୁ?
କିଛି ନାହିଁ, ପାଣି କାଟୁଥିଲି ତ।
ଆ ତୁ ତୋର କଣ ଅସୁବିଧା? ମୋ ପୁଅ ତ ସବୁ ସୁବିଧା କରିଦେଇଛି। ସୁଇଚ ଚିପିଲେ ପାଣି। ତୋର ଏଇ ଗର୍ଭ ସମୟରେ ତୁ ପାଣି କାଢୁଛୁ? ମୋ ମା, କେତେ କଳା ପଡିଗଲାଣି। ମୋ ଧନ, ତତେ ମୁଁ ନାହିଁ କିଲୋ ମା, ମୁଁ ତ ସକାଳ ପାଇକି କରିଦେବି। ତୁ କଣ ପାଇଁ କରୁଛୁ? ତୁ ଏ ସମୟରେ ତୁ ଆଉ ଟିକେ ଆସିକି ନୁହଁ, ତୁ ମତେ ଡାକେ, ତୁ ମତେ ଗୋଟେ ସୁନ୍ଦରିଆ ପୁଅଟିଏ ଦବୁ। ତୁ କିଛି କାମ କରନା, ତୁ ଖାଲି ବିଶ୍ରାମ ନେ। ଖାଇଛୁ କିଲୋ ମା? ହଁ, ହଉ, ତୁ ବସେ, ମୁଁ ସବୁ କାମ କରିଦେବି। କରୁଛ?
କିଛି ନାହିଁ, ଏଇଠି ବସିଥିଲି।
ତମ ଦେହ ପା ଭଲ ଅଛି?
ହେଲେ ରାତି ସାରା ଦେହଟା ଭଲ ନାହିଁ ତ।
ଆରେ, କଣ ହଉଛି?
ପେଟ ବହୁତ ଦରଜ କରୁଛି।
ବୋଉ କିଛି କଣ କହିଲେ କି?
ନାଇଁ, ବୋଉ କିଛି କାମ କରୁଦଉନାହାନ୍ତି, ସିଏ ସବୁ କରୁଛନ୍ତି।
ସତେ? ଠିକ ଅଛି। ଆଉ ତମ ଦେହ କଣ ଲାଗୁଛି?
କିଛି ଭଲ ଲାଗୁନି, ବହୁତ ଦରଜ ହଉଛି, ରାତି ସାରା ଶୋଇ ବି ହଉନି।
ଆଉ ତାହେଲେ ମେଡିକାଲ ଯିବ?
ହଁ।
ଆଉ ତାହେଲେ ଠିକ ଅଛି, ମୁଁ ଆଶା ଦିଦିକୁ ଫୋନ କରିଦଉଛି, ତମେ ମେଡିକାଲକୁ ଯିବ।
ତମ ପୁଅ କଣ ଫୋନ କରିଥିଲେ? ତମ ବୋହୁର ଦେହ ଭଲ ନାହିଁ କି?
ହଁ ମା, ମୁଁ ରାତି ସାରା କଷ୍ଟ ପାଉଛି। ଆଉ ଚାଲିଲୁ ଚାଲିଲୁ, ଟିକେ ଦେଖିବୁ ତୁ। ଭଲ ହେଲା, ମୋ ପୁଅ ଫୋନ କରିଥିଲା, ଆଶା ଦିଦି କି ମତେ କହୁଥିଲା ବି। ତାହେଲେ ମୋ ଫୋନକୁ ଟିକେ ଦେଖି।
ଆରେ, କଣ ତୋର ଟାଇମ ହେଇଗଲାଣି, ଡେଟ୍ ହେଇଗଲାଣି। ତାକୁ ଘରେ ରଖିଛ, ତାର ଡେଟ୍ ହେଇଗଲାଣି।
ଆଉ ତୁ ନେଇକି ଆସିବ ମେଡିକାଲକୁ?
ନାଇଁ, ତମେ ଥାଅ, ମୋର ସେଇ କାମ, ମୁଁ ନେଇକି ଯାଉଛି। ମୁଁ ଗାଡିର ବ୍ୟବସ୍ଥା କରିଦେଇଛି।
ମୁଁ ଯିବି।
ମୋର କିଛି ଅସୁବିଧା, ମୁଁ ପରା ଅଛି।
ଚାଲ ମା, ତା ସାଙ୍ଗରେ ଯା।
ଧନଟା ପୁଅ ଗଲା ଲୋ, ମୋ ଧନ ଶୁଖିଗଲାଣି।
ଲାଜ ନାହିଁ, କୁରୁକୁରି ଖାଇବ। ଝିଅ ଜନ୍ମ କରିକି କୁରୁକୁରି। ଆରେ, ତାକୁ ଭାତ ଆଣୁଛି ତ ଦଉନୁ। ସିଏ ତ।
ଥରେ ଝିଅ।
କଣ ହେଲା? ଆଉ ଥରେ ଝିଅ ହେଇଗଲା?
ହଁ, ବହୁତ ମନ ଦୁଃଖ କରନା, ଆଉ କଣ କରିବା?
କୋଳେ ସୁନ୍ଦରିଆ କଥା କରୁଛୁ। କେଡ଼େ ମାଇପର ହେଉଛି, ପୁଣି ଗୋଟାକୁ ପରେ ଗୋଟା ଝିଅ କଲେ କେଡ଼େ ଖୁସି ଲାଗୁଛି ଲୋ। ହାଇଲୋ ଆଇଲି ମୋ ସୀତା, କଣ କିଲୋ? ହାଇଲୋ, ଏଇଠି କଣ ସକଉଛୁ ନା କଣ କରୁଛୁ ବା? ଆହା, ନାଜ ନାହିଁ ଲୋ ତତେ। ଏରା ସବୁ ଲୁଗା ପଟା ସବୁ ପଡିଛି, ଯା ମା ରେ, ଏରା ସବୁ ଯା ଆଗେ ସବୁ। ଆଉ ଶୋଇବା ପାଇଁ ପଡିନି, ଏଣିକି କାମ କରେ। ଏଠି କଣ ସକେଇ ହଉଛୁ ହଇସାରେ? ଲାଜ ନାହିଁ ଲୋ। ଆଲୋ, କାମ କରୁନୁ, ଏ କଣ କରୁଛୁ ଏଠି?
ପ୍ରଥମ ଗର୍ଭରେ ତ ସେମିତି କହିନଥିଲେ, ହେଲେ ଦ୍ୱିତୀୟ ଗର୍ଭରେ ଏମିତି କଣ ପାଇଁ?
ଆଲୋ, ପ୍ରଥମ ଗର୍ଭରେ କାହିଁକି କହିନଥିଲି ଲୋ? ପୁଅ ଜନ୍ମ କଲି ବୋଲି କହିଲି। ଆଉ ଆଶା ମୁଁ କଣ ଝିଅମାନଙ୍କୁ ଦୋଳିରେ ଝୁଲଉଥିବି କିଲୋ?
ଏମିତି କଣ କହୁଛନ୍ତି? ତମେ କଣ ବୋହୂଟାକୁ ଏତେ ବାଡଉଛ?
ତୁ କିଏ ଲୋ ଭଗବାନ କରି ଆଇଲୁ?
ମତେ ଚିହ୍ନିନ? ମୁଁ ପରା ଆଶା ଦିଦି।
ଆଲୋ ବୋଉ, ଆଶା କି ବାରଟା ଗାଁର ମୋ ଘର ତୁ କିଏ କିଲୋ?
ମତେ ତମେ ନ ଜଣେଇଲେ ମଧ୍ୟ।
ନା, ତୁ ପଛରେ ଜଣେଇବୁ, ତୁ ଚାଲ ମା ଯା।
ମୁଁ ଯିବିନି। ମୁଁ କାହିଁକି ଯିବି? ତମେ କଣ କମ୍ପ୍ୟୁଟର କରି
ଏଇଟାକୁ ଗୋରା ଦେଖି ମୋ ପୁଅ ପକୋଡ଼ା ମୁହଁଟା ବଢେଇଲା ନା ଆଉ। ନହେଲେ ମୁଁ ଆଣିଥାନ୍ତି। ଏ ପୁଅ ପକୋଡ଼ା ମା ଗୋରା ଦେଖିକି ପାଗଳା ହେଇଗଲା। ନାଜ ନାହିଁ।
ତମେ ଆଉ ଇଏ କର।
ବାହାରୁ ଆଣିନି ଯୌତୁକ ଗୋଟେ, ଏ ତା ବଦଳରେ।